ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ଜନପ୍ରତିନିଧି ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲାଉର ମଞ୍ଜି। କାହାକୁ କହିବେ ଜନସାଧାରଣ? ଯାର ଯା ଜୋର ଯାର ମୁଲକ ତାର। ଯିଏ ପାରିଲା ସେ ମଟରରେ ପାଣି ଲଗାଇ ନିଜ ଘରକୁ ନେଲା। ଏଠି ଗରିବ ଲୋକ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠାରେ କହିବା ପାଇଁ କେହି ନାହାନ୍ତି। କହିଲେ ତାଙ୍କୁ ଅପବାଦ ସହିବାକୁ ପଡ଼ୁଛି। ତାର କ'ଣ ଯାଉଛି? କିନ୍ତୁ ଏଠି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ ଯେଉଁ ନଳକୂପ ଖୋଳା ଯାଇଥିଲା, ସେଠୁ ଛୋଟ ଛୋଟ ପିଲାମାନେ ଯେଉଁ ପାଣି ପିଉଥିଲେ, ସେଇ ନଳକୂପରେ ମଧ୍ୟ ମଟର ଲଗାଯାଇ ନିଜ ଘରକୁ ପାଣି ଶୋଷୁଛନ୍ତି। ନମ୍ବର 2ରେ ହେଲା, ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ନଳକୂପ ତିଆରି ହେଇଥିଲା, ଖନନ ହେଇଥିଲା। ଯାତ୍ରୀମାନେ, ଯେଉଁ ଲୋକ ବାଟରେ ଯାଉଥିଲେ, ପାଣି ବି ବ୍ୟବହାର କରୁଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ସେଇ ନଳକୂପରେ ମଟର ଲଗାଇ ନିଜ ଘରକୁ ପାଣି ଟଣାଯାଉଛି। ନମ୍ବର 3 ହେଲା, ଏ ରାସ୍ତା NH ନେବା ପରେ NH କଡ଼ରେ ଯେଉଁ ନଳକୂପ ଗୁଡ଼ିକ ଥିଲା, ପ୍ରତିବନ୍ଧକ ସୃଷ୍ଟି କରୁଥିଲା NH ପାଇଁ, ତାଙ୍କୁ ଅନ୍ୟତ୍ର ସିଫ୍ଟିଂ କରାଗଲା। କିନ୍ତୁ ରାସ୍ତା କଡ଼ରେ କରାନଯାଇ ଜନିକ ଘରେ ବିଭାଗ ଅଧିକାରୀଙ୍କ ଜାଣତରେ କରାଗଲା। ସେହି ବ୍ୟକ୍ତି ହିଁ ନିଜେ ନିଜ ଘରକୁ ମଟର ଲଗାଇ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଲୋକମାନେ, ବାଟୋଇ ଲୋକମାନେ କିମ୍ବା ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିମାନେ, ଏମାନଙ୍କର ଇଚ୍ଛା ଶକ୍ତି ରହିଲେ ସବୁକିଛି ସମ୍ଭବ ହେଇପାରିବ। ଏମାନଙ୍କର ଇଚ୍ଛା ଶକ୍ତି ନାହିଁ। ଏମାନେ ଯଦି ଇଚ୍ଛା ଶକ୍ତି କରନ୍ତି, ସବୁକିଛି ସମ୍ଭବ ହେବ। ଏବଂ କୋଇଲ ନଦୀରୁ ଯେଉଁ ପାଣି ଆସୁଛି ବିଶରା ସହରକୁ ପାଇପ୍ ଯୋଗେ, ବିଭିନ୍ନ ଗାଁରେ ପାଣି ଚୋରି ହେଉଛି, ଏଇଟା ସମସ୍ତଙ୍କୁ ଜଣାଅଛି, ଦୀର୍ଘ ବର୍ଷ ବର୍ଷ ହେଲା ଜଣାଅଛି। କିନ୍ତୁ କେହି ଗୋଟେ ପଦକ୍ଷେପ ନେବା ପାଇଁ ଚାହୁଁନାହାନ୍ତି। ଗୋଟିଏ କଥା କହିଲେ, ଇଚ୍ଛା ଶକ୍ତି ଥିଲେ ସବୁ ହେବ। କିନ୍ତୁ ଇଚ୍ଛା ଶକ୍ତି ଅଭାବରୁ ଆଜି ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ଯଦି ସ୍ଥାନୀୟ ସରପଞ୍ଚ ଚାହିଁବେ, ବ୍ଲକ ପ୍ରଶାସନ ଚାହିଁବେ, ସବୁକିଛି ସମ୍ଭବ ହେଇପାରିବ, ଲୋକମାନେ ପାଣି ପାଇପାରିବେ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.